ବିଜେଡି ନେତାଙ୍କୁ ଲହୁଲୁହାଣ କଲେ ମୋହନ ସରକାର। ପ୍ରତିଶୋଧ ନାଁରେ ସବୁ ସୀମା ଟପିଲା ବିଜେପି। ଆଇସିୟୁରେ ବବି, ଗୁରୁତର ଆହତ ଅନ୍ୟ ବିଜେଡି ନେତା। ମୋହନଙ୍କ ଏଭଳି କାରନାମାକୁ ନେଇ ରାଗ ଗରଗର ନବୀନ। ଦିନକୁ ଦିନ ଉଗ୍ର ରୂପ ନେଉଛି ଶାସକ ବିରୋଧୀଙ୍କ ମଧ୍ୟରେ ସମ୍ପର୍କ। ଶେଷରେ ପ୍ରତିବାଦରୁ ବର୍ତ୍ତିବା ପାଇଁ ନେତା କର୍ମୀଙ୍କୁ ଲହୁଲୁହାଣ କଲେ ସରକାର। ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ଆଜି ବିରୋଧୀ ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ କରାଯାଇଥିଲା। ଲୋୟର ପିଏମଜିରେ ହଜାର ହଜାର ବିଜେଡି କର୍ମୀ ଏକାଠି ହୋଇ ଲୋକସେବା ଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଆଉ ଏହି ଘେରାଉରୁ ବର୍ତ୍ତିବା ପାଇଁ ମୋହନ ସରକାର ଯାହା କଲେ ତାହା କଳ୍ପନା ବାହାରେ। ପ୍ରତିବାଦ ସମୟରେ ଆନ୍ଦୋଳନକାରୀଙ୍କ ଉପରେ ପାଣି ଏବଂ ଲୁହ ବୁହା ଗ୍ୟାସ ମାଡ଼ କରିବା ପରେ ବିଜେଡି ନେତାଙ୍କ ଉପରେ ଅତର୍କିତ ମାଡ଼ ଆରମ୍ଭ କରିଦେଇଥିଲେ ପୋଲିସ କର୍ମଚାରୀ। ମାଡ଼ ଏତେ ଭୟଙ୍କର ଥିଲା ଯେ ବିଜେଡି ନେତା ଲହୁଲୁହାଣ ହୋଇଯାଇଥିଲେ। କାହା ଛାତିରେ ମାଡ଼ ବାଜିବା ସହ କାହା ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇଯାଇଛି। ଏପରିକି ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେହିପରି ଡ୍ୟାନି ଘଡ଼େଇ, ସୁଲତା ଦେଓ, ପ୍ରମିଳା ମଲ୍ଲିକ, ବିଶ୍ୱ ମଲ୍ଲିକଙ୍କ ଭଳି ନେତା ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ସହ ଅନ୍ୟ କର୍ମୀମାନେ ବି ଲହୁଲୁହାଣ ହେବା ସହ ଅଟକ ଅଛନ୍ତି। କେବଳ ଏତିକି ନୁହେଁ, ପୋଲିସଙ୍କ ଉପରକୁ ବି ଆଙ୍ଗୁଠି ଉଠିଛି। ପୋଲିସ ସୁରକ୍ଷା ପାଇଁ ନା ମୋହନ ସରକାରଙ୍କ ଗୁଣ୍ଡା ଭାବେ ଅତ୍ୟାଚାର କରିବା ପାଇଁ ଅଛନ୍ତି, ସେ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି।
ସରକାର କିଭଳି ଭାବରେ ପୋଲିସ ମାନଙ୍କୁ ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି, ଆପଣମାନେ ଦେଖନ୍ତୁ। ନ୍ୟାୟ ଆଶା କରିବା ଏ ସରକାରଙ୍କ ଠାରୁ ଲଜ୍ଜାକର କଥା। ଆମେ ନ୍ୟାୟ ଆଶା କରି ବାର ଦୁଆର ହେଲୁଣି, କେହି ନ୍ୟାୟ ଦଉନାହାନ୍ତି। ଛାତ୍ରଛାତ୍ରୀମାନଙ୍କ କଥା ଶୁଣୁନାହାନ୍ତି, ମହିଳାମାନଙ୍କ କଥା ଶୁଣୁନାହାନ୍ତି। ଏ ସରକାରର ନୀତି ନୈତିକତା ନାହିଁ। ସିଏ ତୁରନ୍ତ ଇସ୍ତଫା ଦେଇ ପ୍ରମାଣ କରନ୍ତୁ ଯଦି ନୈତିକତା ଅଛି। ମୋହନ ମାଝୀ ଶୀଘ୍ର ଇସ୍ତଫା ଦିଅନ୍ତୁ।
ତେବେ ଏଫଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ମାହୋଲ ଆହୁରି ଗରମ ହେଉଥିବା ବେଳେ ଦେଖାଯାଉ ଆଗକୁ ବିରୋଧୀ କଣ କରୁଛନ୍ତି ଏବଂ କିପରି ସରକାରଙ୍କ ଉପରେ ନ୍ୟାୟ ଦେବା ପାଇଁ ଚାପ ପକାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।